କିଛି ଜିନିଷ ଆମ ପାଇଁ ଭଲ ହୋଇଥିବା ବେଳେ କିଛି ଆମ ପାଇଁ ବିପଦକୁ ଡାକି ଆଣିଥାଏ। ତେବେ ବିଶ୍ୱାସ କରାଯାଏ ଯେ ଘରେ ମେହେନ୍ଦି ଗଛ ଲଗାଇବା ଉଚିତ ନୁହେଁ। ଏଥିରେ ଦୁଷ୍ଟ ଶକ୍ତି ବାସ କରିଥାନ୍ତି। ଘରେ ଏହି ଉଦ୍ଭିଦ ଲଗାଇବା ନକାରାତ୍ମକ ଶକ୍ତି ବିସ୍ତାର କରିବାରେ ସାହାଯ୍ୟ କରେ। ଏହା ଘରର ସୁଖ ଏବଂ ଶାନ୍ତିକୁ ବିଘ୍ନ କରିପାରେ। ବାସ୍ତୁଶାସ୍ତ୍ରରେ ଏପରି କିଛି ଉଦ୍ଭିଦ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକି ଯଦି ଘରେ ଲଗାଯାଏ ତେବେ ଦୁର୍ଭାଗ୍ୟ ଏବଂ ଦାରିଦ୍ର୍ୟ ଆଣିଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘରେ ଭୁଲରେ ବି କଇଁଆ ବା ଇମଲି ଗଛ ଲଗାଇବା ବା ରଖିବା ଉଚିତ ନୁହେଁ। ଘର ପାଖରେ ଏହି ଗଛ ରହିଲେ ଘରେ ସବୁବେଳେ ଭୟ ଏବଂ ଭୟର ବାତାବରଣ ରହିଥାଏ। ତେଣୁ ଏହାକୁ ଘରେ ସ୍ଥାପନ କରାଯିବା ଉଚିତ ନୁହେଁ। ଭୁଲରେ ମଧ୍ୟ ଘର ପ୍ରାଙ୍ଗଣରେ ଖଜୁରୀ ଗଛ ଲଗାଇବେ ନାହିଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଗଛଟି ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଏହାକୁ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ଋଣ ବୃଦ୍ଧି ପାଏ। ଯଦି ଘରେ ଲଗାଯାଇଥିବା କୌଣସି ଗଛ କିମ୍ବା ଉଦ୍ଭିଦ ଶୁଖିଯାଉଛି, ତେବେ ଏହାକୁ ତୁରନ୍ତ ବାହାର କରିବା ଭଲ। ବାସ୍ତୁ ଅନୁଯାୟୀ ଶୁଖିଲା ଗଛ ଏବଂ ଉଦ୍ଭିଦ ଘର ଦୁଃଖ ଓ ଅଶାନ୍ତି ଆଣିଥାଏ ଏବଂ ନକାରାତ୍ମକ ବଢ଼ାଇଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘର ଭିତରେ ଏବଂ ଚାରିପାଖରେ କଣ୍ଟା ଗଛ ଲଗାଯିବା ଉଚିତ ନୁହେଁ। ଏହି କାରଣରୁ ଘରେ ଉତ୍ତେଜନା ଦେଖାଦେଇଥାଏ। ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଅରଖ ଫୁଲ ମହାଦେବଙ୍କ ଅତି ପ୍ରିୟ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଅରଖ ଗଛ ଲଗାଇବା ଆଦୌ ଉଚିତ ନୁହେଁ। ଏହା କଲେ ବିବାଦ ବଢ଼ିଥାଏ। ଏହି କାରଣରୁ ପରିବାର ସଦସ୍ୟ ମାନସିକ ସ୍ତରରେ ଅସୁସ୍ଥ ହେବାକୁ ଲାଗନ୍ତି। ଘର ଚାରିପାଖରେ ଏହାର ଉପସ୍ଥିତି ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।